ପ୍ରଚାର ମୈଦାନରେ ସମ୍ନାସାମ୍ନି ପ୍ରତିଦ୍ୱନ୍ଦ୍ୱୀ। ଗୋଟିଏ ସାମ୍ନାରେ ଏକାଠି ନଜର ଆସିଲେ ଦୁଇ ବିରୋଧୀ ଦଳର ନେତା। ଆଉ ମୁହାଁମୁହିଁ ହେବା ପରେ ପରସ୍ପର ସହିତ ହାତ ମିଳାଇ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ପ୍ରଚାର ବେଳେ ସମ୍ନାସାମ୍ନି ହୋଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ପ୍ରଚାର ବେଳେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନେତାଙ୍କ ପ୍ରଚାର ବି ଜୋରଦାର ହେବାରେ ଲାଗିଛି। ଭୋଟରଙ୍କୁ ମତେଇବା ଲାଗି ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳର ନେତାମାନେ। ଆଉ ଏ ପ୍ରଚାର ଭିତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ପ୍ରଚାର ମୈଦାନରେ ସମ୍ନାସାମ୍ନି ପ୍ରତିଦ୍ୱନ୍ଦ୍ୱୀ। ଗୋଟିଏ ସାମ୍ନାରେ ଏକାଠି ନଜର ଆସିଲେ ଦୁଇ ବିରୋଧୀ ଦଳର ନେତା। ଆଉ ମୁହାଁମୁହିଁ ହେବା ପରେ ପରସ୍ପର ସହିତ ହାତ ମିଳାଇ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ପ୍ରଚାର ବେଳେ ସମ୍ନାସାମ୍ନି ହୋଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ପ୍ରଚାର ବେଳେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନେତାଙ୍କ ପ୍ରଚାର ବି ଜୋରଦାର ହେବାରେ ଲାଗିଛି। ଭୋଟରଙ୍କୁ ମତେଇବା ଲାଗି ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳର ନେତାମାନେ। ଆଉ ଏ ପ୍ରଚାର ଭିତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳେ।